ତାହେଲେ ମୋତେ ଜୀବନ ଦାନ ଦିଅନ୍ତୁ ଅସୁର ରାଜ।
କେବଳ ଜୀବନ ଦାନ ନାଇଁ ବୃଷଭାସୁର, ତୁମେ ଏହି ସୂଚନା ଦେଇ ନୂଆ ମାର୍ଗ ନିର୍ମାଣ କରିଛ, ସେଥିପାଇଁ ଆଜିଠାରୁ ତୁମେ ମୋର ସେନାପତି ବୃଷଭାସୁର।
ଅସୁର ରାଜ ଅନ୍ଧକଙ୍କର ଜୟ ହଉ, ଅନ୍ଧକାରର ବିକାଶ ହଉ।
ଏବେ ଯାଅ, ଅନ୍ଧକାରରେ ଲୁଚିଥିବା ସମସ୍ତ ଅସୁରଙ୍କୁ ଜାଗ୍ରତ କର।
ପରନ୍ତୁ ଉଦ୍ଦେଶ୍ୟ କଣ ଅସୁର ରାଜ?
ଦେବାସୁର ସଂଗ୍ରାମ। ପ୍ରତ୍ୟେକ ଥର ସେ ତ୍ରିଦେବ ଦେବତାମାନଙ୍କୁ ବଞ୍ଚେଇ ଚାଲିଛନ୍ତି, ପରନ୍ତୁ ଏବେ ସର୍ବପ୍ରଥମେ ମୁଁ ସେ ଶକ୍ତିକୁ, ସେ ପାର୍ବତୀକୁ ପ୍ରାପ୍ତ କରିବି।
ପରନ୍ତୁ କଣ ଆବଶ୍ୟକତା ଥିଲା ନନ୍ଦୀଙ୍କର ତାଙ୍କ ପାଖକୁ ଯିବାର? ସିଏ ପୁଣି ମତେ ନ କହି?
ନନ୍ଦୀ ଆପଣଙ୍କ ଦୁଃଖ ଦେଖି ପାରୁନଥିଲେ ମାତା, ସେଥିପାଇଁ ସେ ନ କହିକି ଚାଲିଗଲେ।
ଉମା, ସେ ଭୟ କରୁଥିଲେ ଯେ ତମେ ତାଙ୍କୁ ଯିବାକୁ ଦବନି।
ପରନ୍ତୁ ନନ୍ଦୀଙ୍କର ଏପର୍ଯ୍ୟନ୍ତ ନ ଫେରିବା ଚିନ୍ତାର ବିଷୟ। ଏପରି ଆଉ ନୁହେଁ ତ ଯେ ପ୍ରଭୁଙ୍କ ମୋହରେ ବାନ୍ଧି ହୋଇ ସେ ସେଠାରେ ରହିଯାଇଥିବେ?
ନାଇଁ ପୁଷ୍ପଦନ୍ତ, ମୁଁ ମୋ ପ୍ରଭୁଙ୍କ ଆଦେଶକୁ ଅବମାନନା କରିପାରିବି ନାହିଁ।
କଣ ପ୍ରଭୁ ଆପଣଙ୍କୁ କିଛି ଆଦେଶ ଦେଇଛନ୍ତି?
ନାଇଁ ବିଜୟା, ଚିହ୍ନି ପାରିଥିଲେ ସିନା ଆଦେଶ ଦେଇଥାନ୍ତେ। ମୁଁ ତ ପ୍ରଥମ ଦିନରୁ ସେଇ ଆଦେଶରେ ବନ୍ଧା ହେଇଛି। ଯୋଉଦିନ ମାତାଙ୍କ ଚରଣ ଏଇ କୈଳାସରେ ପଡ଼ିଲା, ସେଇଦିନ ମୋ ପ୍ରଭୁ ମୋତେ କହିଥିଲେ, ନନ୍ଦୀ ସର୍ବଦା ମାତାଙ୍କ ସେବା କରିବ। ତେଣୁ ମୁଁ ମାତାଙ୍କୁ ଏକାକୀ କେମିତି ଛାଡ଼ି ପାରିଥାନ୍ତି?
ପାର୍ବତୀ, କେବେ କେବେ ପରୀକ୍ଷା ମଧ୍ୟ ଲମ୍ବା ହୋଇଥାଏ ଆଉ ପ୍ରତୀକ୍ଷା ମଧ୍ୟ।
ପରୀକ୍ଷା ଏତେ ବି ଲମ୍ବା ହେଇନଥାଏ ମହାଦେବ, ଯେ ନିଜ ଗିରିଜାର ପ୍ରତୀକ୍ଷାକୁ ଭୁଲିଯିବେ।
ଚାଲ, ତମେ ସମସ୍ତେ ଏବେ ଗୁରୁକୁଳକୁ ପ୍ରସ୍ଥାନ କର।
ପରନ୍ତୁ ମା, ତୁମେ?
ମୁଁ ଯିବି ନାହିଁ, ତମେ ସମସ୍ତେ ଏକାକୀ ଯିବ। ଭୋଳା, ଗୁରୁକୁଳ ତମ ପାଇଁ ଜ୍ଞାନର ଆକାଶ, ଯେଉଁ ଆକାଶରେ ତମକୁ ଏକାକୀ ଉଡ଼ିବାକୁ ହବ। ସେଇ ପକ୍ଷୀମାନଙ୍କ ସନ୍ତାନ ପରି, ଯିଏ ନିଜ ବସାରୁ ବାହାରି ନିଜ ମା ବିନା ଆକାଶରେ ଏକୁଟିଆ ଉଡ଼ିଥାଏ। ଏବେ ତମ ସମସ୍ତଙ୍କୁ ମୋ ବିନା ଗୁରୁକୁଳରେ ଅଧ୍ୟୟନ କରିବାକୁ ହବ। ଏବେ ଯାଅ ତମେମାନେ, ବିଳମ୍ବ ହେଇଯାଉଛି।
ଆପଣଙ୍କୁ ବାଳକଙ୍କ ସମ୍ମୁଖରେ ପଚାରିଲିନି, ଏବେ ପଚାରୁଛି, କେଉଁ କାରଣରୁ ଆଜି ଆପଣ ହଠାତ୍ କରି?
ଗୁରୁକୁଳ ଯିବାର ନିଷ୍ପତ୍ତିକୁ ବଦଳେଇ ଦେଲେ?
ଦେବୀ ଇନ୍ଦ୍ରାଣୀ ପଠେଇଥିବା ପତ୍ର କାରଣରୁ।
ପ୍ରଶାସନକୁ ଆପଣଙ୍କ ଗୁରୁକୁଳ ଫେରିବା ନିଷ୍ପତ୍ତିରେ ଛାତ୍ରଙ୍କ ମଧ୍ୟରେ ବିଦ୍ରୋହ ଆଉ ଅନୁଶାସନହୀନତା ବାତାବରଣ ବ୍ୟାପ୍ତ ହେବାର ଭୟ ଅଛି। ସେଥିପାଇଁ ଆପଣଙ୍କୁ ଦେବୀ ଇନ୍ଦ୍ରାଣୀ କୁଳପତି ପଦରେ କାର୍ଯ୍ୟରତ ଥିବା ପର୍ଯ୍ୟନ୍ତ ଗୁରୁକୁଳଠାରୁ ଦୂରେଇ ରହିବାକୁ ହେବ।
ଚିନ୍ତା କରନ୍ତୁନି ଦେବୀ, କଦାଚିତ ଯାହା ଆପଣ କରିବାକୁ ଚାହୁଁଛନ୍ତି ଏବେ ତାହା ଆପଣଙ୍କ ହାତରେ ନ ହୋଇ ଆପଣଙ୍କ ପୁତ୍ର ବାଳକ ଭୋଳା ହାତରେ ହେବା ନିହିତ। ସମ୍ଭବତଃ ସେଥିପାଇଁ ସେ ଗୁରୁକୁଳ ଯାଇଛନ୍ତି ଅଧ୍ୟୟନ ନିମନ୍ତେ। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଦେବୀ ଯେ ଏବେ ସବୁକିଛି ସେଠାରେ ସମ୍ପୂର୍ଣ୍ଣ ବ୍ୟବସ୍ଥିତ ହେଇଯିବ। ଆଉ ଆପଣ ବି ବିଶ୍ୱାସ ରଖନ୍ତୁ ଯେ ଏହା ହିଁ ନିୟତି ଥିଲା। ମହାଦେବଙ୍କ ନୂତନ ଲୀଳା ବିଷୟରେ ଏବେ ଏ ସଂସାର ପରିଚିତ ହେବ।
ମିତ୍ର, କଣ ବନ୍ଦୀ କରି ରଖିଛ ଏଇ ମୁଠାରେ?
ନାୟକ ହବାର ଶକ୍ତି।
ନାୟକ ହବାର ଶକ୍ତି ମୁଠାରେ?
ଏ ଶକ୍ତି ମୋ ପିତାଶ୍ରୀ ଦେବରାଜ ଇନ୍ଦ୍ର ମତେ ଦେଇଛନ୍ତି। ଆଉ ଇଏ ଏଭଳି ଏକ ଶକ୍ତି ଯାହାକୁ ଦେଖିଲେ ଆଖି ଖୋସି ହେଇ ରହିଯିବ। ଏହା ଏକ ବଜ୍ରମଣି। ଏହି ବହୁମୂଲ୍ୟ ମଣି କାରଣରୁ ବଜ୍ରର ଶକ୍ତି ଅସୀମିତ ହୋଇଯାଏ। ଆଉ ଏଇ ଶକ୍ତି କେବଳ ମୋ ପାଖରେ ଅଛି।
ମିତ୍ର, ମତେ ବି ଦିଅ ନା, ଥରକ ପାଇଁ ଦିଅ ନା, କେବଳ ସ୍ପର୍ଶ କରିବାକୁ ଚାହୁଁଛି। ଦିଅ ନା, ଦିଅ ନା, ଦିଅ ନା।
ନାହିଁ, ହାତ ଦୂରରେ ରଖ ନଳକୁବେର, ଜିଦି କରନି। ନଳକୁବେର, ନଳକୁବେର, ଏବେ ସେହି ଗରିବ ଛାତ୍ରମାନଙ୍କୁ ମୋର ମଣି ଏ ଗୁରୁକୁଳରୁ ବାହାର କରିବା ପାଇଁ କାମରେ ଆସିବ।
ହଁ ମିତ୍ର, ଯଦି ତମେ ଏହା କରିପାରିଲ ତେବେ ତମେ ଏ ଗୁରୁକୁଳର ସବୁଠାରୁ ଶକ୍ତିଶାଳୀ ନାୟକ ହେଇଯିବ।
ତେବେ ତ ମତେ ଏଇ କାର୍ଯ୍ୟ ଅବିଳମ୍ବେ କରିବାକୁ ପଡ଼ିବ। ଏବେ କିଏ ରକ୍ଷା କରିବ ସେ ଗରିବ ଛାତ୍ରମାନଙ୍କୁ ମୋ ମଣିଠାରୁ?
ଏଇଟା ତ କେତେ ବଡ଼ ମିତ୍ର।
ମା ଠିକ୍ କହିଥିଲେ, ଅବଶ୍ୟ ଆମକୁ ଏଠାରେ ବହୁତ ମିତ୍ର ମିଳିଯିବେ।
ଭୋଳା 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 ଶଙ୍କର, ବିଷ ବି ଅମୃତ ହେଇଯିବ କ୍ଷଣକର। ଭୋଳା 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 ଶଙ୍କର, ଭୋଳା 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 ଶଙ୍କର।
ମିତ୍ର, ତମେ ତ କହୁଥିଲ ଯେ ଏଇ ମଣିକୁ ତମେ ଆଉ ତମ ପିତାଙ୍କ ବ୍ୟତୀତ ଅନ୍ୟ କେହି ବି ସମ୍ଭାଳି ପାରିବେନି।
କିନ୍ତୁ ଇଏ ତାହାକୁ ସହଜରେ ଧରିନେଲେ, ଯେମିତି ପବନରେ ଉଡୁଥିବା ପତ୍ର ଭଳି।
ତମେ ତ କେବଳ ନାୟକ ହବାର ପ୍ରୟାସରେ ଥିଲ, ଇଏ ତ ମହାନାୟକ ହେଇଗଲେ।
ଅସମ୍ଭବ! ଜୟନ୍ତର ସ୍ଥାନ ନେବା ସ୍ୱପ୍ନ ଅନ୍ୟମାନଙ୍କ ପାଇଁ। ଇଏ ଗୁରୁକୁଳ, ଏଠି ବିଦୂଷକଙ୍କ ପାଇଁ କୌଣସି ସ୍ଥାନ ନାହିଁ।
ନାଇଁ ମିତ୍ର, ମୁଁ ବିଦୂଷକ ନୁହେଁ। ମୁଁ ମାତା ଅନସୂୟାଙ୍କ ପୁତ୍ର ଭୋଳା। ଆଉ ଏ ଦୁହେଁ ମୋ ଅଗ୍ରଜ ଦେବ ଆଉ ନାରାୟଣ। ଆଉ ଇଏ ମୋର ମିତ୍ର ମୂଢ଼।
ମୂଢ଼ ଅର୍ଥାତ୍ ମୂର୍ଖ।
ମୂଢ଼ ଅର୍ଥାତ୍ ମୂର୍ଖ।
ନାଇଁ, ମୋ ମିତ୍ରର ନାମ ମୂଢ଼। ଏବେ ତୁମେ କୁହ, ତୁମର ନାମ କ'ଣ?
ତମେ ପ୍ରଳାପ ବନ୍ଦ କର। ମୁଁ ଦେବରାଜ ଇନ୍ଦ୍ର ଆଉ ଏଇ ଗୁରୁକୁଳର କୁଳପତି ଦେବୀ ଇନ୍ଦ୍ରାଣୀଙ୍କ ପୁତ୍ର ଜୟନ୍ତ। ମୋର ମଣି ମତେ ଫେରେଇ ଦିଅ ଆଉ ଏଠାରୁ ଫେରିଯାଅ।
ଠିକ ଅଛି ମିତ୍ର, ଯଦି ଏଇ ମଣି ନେଇ ତୁମ କ୍ରୋଧ ଶାନ୍ତ ହେଇଯିବ, ତେବେ ତାପରେ ଆମ ମିତ୍ରତା ସ୍ୱୀକାର କରିନବ।
ତେବେ ଇଏ ହେଉଛି ମହାଦେବଙ୍କ ବାଲ୍ୟ ରୂପ। ସ୍ୱାଗତ। ବିସ୍ମୃତିରେ ବି ଇନ୍ଦ୍ରଙ୍କର ଏତେ ଶକ୍ତିଶାଳୀ ମଣିକୁ ନିୟନ୍ତ୍ରଣ କରିବା କୌଣସି ସାଧାରଣ ଘଟଣା ନୁହେଁ। ଏଇ ବାଳକ ଶିବଙ୍କୁ ସମାପ୍ତ କରିବା ପୂର୍ବରୁ ମୋତେ ତାଙ୍କୁ ଆଉ ତାଙ୍କ ଶକ୍ତିକୁ ବୁଝିବାକୁ ପଡ଼ିବ। ଅସୁର ରାଜ, ଏବେ ଖୁବ୍ ଶୀଘ୍ର ହବ ଆପଣଙ୍କ ଶତ୍ରୁ ଶିବଙ୍କର ଅନ୍ତ।
ୟଶସ୍ୱୀ ଭବ।
ଆଚାର୍ଯ୍ୟ, ଗୁରୁମାତା ଆସିନାହାନ୍ତି?
ଆସିନାହାନ୍ତି।
ତେବେ ତ ଆଜି ଆମର ଅନ୍ତିମ ଦିନ, ଆମକୁ ଗୁରୁକୁଳ ଛାଡିକି ଯିବାକୁ ପଡିବ।
କାହିଁକି ମିତ୍ର, ଗୁରୁକୁଳ ଛାଡ଼ିକି କାହିଁକି ଯିବ ତୁମେମାନେ? ମା ସର୍ବଦା କୁହନ୍ତି, ଶିକ୍ଷା ବହୁତ ଅନିବାର୍ଯ୍ୟ ଜୀବନରେ।
ପରନ୍ତୁ ଗୁରୁକୁଳର ଦୃଷ୍ଟିରେ ଆମ ଭଳି ନିର୍ଦ୍ଧନ ଛାତ୍ରମାନଙ୍କ ପାଇଁ ଉଚ୍ଚଶିକ୍ଷା ନାହିଁ। ଗୁରୁମାତା ଆଶ୍ୱାସନା ଦେଇଥିଲେ ସିଏ ଆସି ଏହି ବିବାଦକୁ ସମାପ୍ତ କରିଦେବେ ବୋଲି।
ଯଦି ମୋ ମା ତୁମକୁ ବଚନ ଦେଇଛନ୍ତି ଯେ ତୁମେ ଗୁରୁକୁଳରୁ ଯିବ ନାହିଁ, ତେବେ ବିଶ୍ୱାସ ରଖ, ତୁମେମାନେ କୁଆଡ଼େ ବି ଯିବ ନାହିଁ।
ଯେତେବେଳେ ଗୁରୁ ମାତା ହିଁ ନାହାନ୍ତି, ଆମକୁ ଏଠି ରହିବାକୁ କିଏ ଦବ?
ଚିନ୍ତିତ ହୁଅ ନାହିଁ ମିତ୍ର, ମୋ ମାଙ୍କ କଥା ସର୍ବଦା ସତ୍ୟ ହେଇଥାଏ, ଆଉ ମୁଁ ମୋ ମାଙ୍କର ଆଜ୍ଞାକାରୀ ପୁତ୍ର। ମାଙ୍କ ଅନୁପସ୍ଥିତିରେ ଏହି ଦାୟିତ୍ୱ ମୋର। ତୁମକୁ କୁଆଡ଼େ ଯିବାକୁ ପଡ଼ିବନି ଗୁରୁକୁଳ ଛାଡ଼ି।
ମୁଁ ଆପଣଙ୍କ ବାଲ୍ୟ ରୂପକୁ ପ୍ରଣାମ କରୁଛି ମହାଦେବ। ଏବେ କୌଣସି ବି ସଙ୍କଟ ଏହି ଗୁରୁକୁଳକୁ ଛୁଇଁ ବି ପାରିବ ନାହିଁ।
ଅସୁର ରାଜ ଅନ୍ଧକାସୁରଙ୍କର, ଅସୁର ରାଜ ଅନ୍ଧକାସୁରଙ୍କର, ଅସୁର ରାଜ ଅନ୍ଧକାସୁରଙ୍କର, ଅସୁର ରାଜ ଅନ୍ଧକାସୁରଙ୍କର।
ମୋର ଅନ୍ଧକାରର ସନ୍ତାନମାନେ, ମୋର କେବେ ବି ହାରି ନଥିବା ଶକ୍ତିଗଣ, ତୁମକୁ ମୋ ପାଇଁ ନିଜର ବଳିଦାନ ଦେବାକୁ ପଡ଼ିବନି, ଅପିତୁ ଶତ୍ରୁଙ୍କୁ ନୃଶଂସତା ଭାବରେ ହତ୍ୟା କରିବାକୁ ହେବ, ଯାହାଦ୍ୱାରା ତୁମେ ସବୁ ଶାସନ କରିପାରିବ।
ଅସୁର ରାଜ ଅନ୍ଧକାସୁରଙ୍କର, ଅସୁର ରାଜ ଅନ୍ଧକାସୁରଙ୍କର।
ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଅନୁପସ୍ଥିତିରେ କଣ ଏ ଯୁଦ୍ଧ କରିବା ଉଚିତ ହେବ ଅସୁର ରାଜ?
ଏଥର ତ୍ରିଲୋକ ଉପରେ ବିଜୟ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ବିନା ହିଁ ପ୍ରାପ୍ତ କରିବା। ଆଉ ସିଏ ତପସ୍ୟା କରି ଫେରିବା ପରେ ଜିତିଥିବା ତ୍ରିଲୋକ ତାଙ୍କୁ ଗୁରୁ ଦକ୍ଷିଣା ଭାବରେ ଦେବି।
ପରନ୍ତୁ
କିନ୍ତୁ ପରନ୍ତୁର ସ୍ଥାନ ନାହିଁ ବୃଷଭାସୁର। ମୋ ସହିତ ଛଳନା କରିବା ପାଇଁ ଏବଂ ଦେବତାମାନଙ୍କୁ ସହାୟତା କରିବା ପାଇଁ ସେ ତ୍ରିଦେବ ନାହାନ୍ତି। ସେମାନେ ନିଜର ସ୍ମୃତି ହରାଇ ଦେଇଛନ୍ତି। ଆଉ ଅନ୍ୟ ପକ୍ଷରେ କୈଳାସରେ ପାର୍ବତୀ ଏକୁଟିଆ ଶକ୍ତିହୀନ ହୋଇ ବସିଛନ୍ତି ଏବଂ ପାର୍ବତୀଙ୍କୁ ନିଜର ବଶ କରିବା ଅନ୍ଧକ ପାଇଁ ନା ତ କଠିନ ଆଉ ନା ହିଁ ଅସମ୍ଭବ। ଯେତେବେଳେ ଶିବଙ୍କ ଶକ୍ତି ପାର୍ବତୀ ଅନ୍ଧକର ବଶ ହୋଇଯିବ, ସମଗ୍ର ସଂସାର ଅନ୍ଧକର ଭକ୍ତିରେ ଲୀନ ହେଇଯିବେ। ଆଉ ଆମ ଅସୁରମାନଙ୍କୁ ଦେବତାଙ୍କ ଭଳି ସମଗ୍ର ସଂସାର ପୂଜା କରିବ। ପ୍ରଥମେ ଆକ୍ରମଣ କରିବା କୈଳାସ ଉପରେ, ଆଉ ତାପରେ ଦେବାସୁର ସଂଗ୍ରାମ ଧୂଳିସାତ ହେବ।
ପ୍ରଣାମ ମାତା, ଆମେ ସମସ୍ତେ ଆପଣଙ୍କ ନିକଟକୁ ଏକ ନିବେଦନ କରିବାକୁ ଆସିଛୁ।
ମାତା, ଆମ ପ୍ରଭୁଙ୍କ ଯିବାର ବହୁତ ସମୟ ହେଇଗଲାଣି। ଆମକୁ ତାଙ୍କୁ ଫେରେଇ ଆଣିବା ପାଇଁ ପ୍ରୟାସ କରିବା ଉଚିତ ମାତା।
ପ୍ରୟାସ? ସତ୍ୟ ତ ଏହା ଋଷି ଭୃଙ୍ଗୀ ଯେ ମହାଦେବ ଫେରି ଆସିବା ପାଇଁ ଚାହୁଁନାହାନ୍ତି।
ଆପଣ କ୍ରୋଧିତ ହୁଅନ୍ତୁନି ମାତା, କଦାଚିତ ଆପଣଙ୍କ ସ୍ମରଣ ନାହିଁ। ଆଦିଶକ୍ତି ହେଲେ ମଧ୍ୟ ଆପଣଙ୍କ ଚେତନା ଆଉ ଆପଣଙ୍କ ଶକ୍ତି ଥରେ ଏଇଭଳି ଚାଲି ଯାଇଥିଲା।
ସ୍ମରଣ ଅଛି ନନ୍ଦୀ, ଆଉ ଏହା ବି ସ୍ମରଣ ଅଛି ଯେ ମୋର ଗୋଟିଏ ଭୁଲ ପାଇଁ ମହାଦେବ କ୍ରୋଧିତ ହେଇ ମୋତେ ଅଭିଶାପ ଦେଇଥିଲେ। ବେଦର ସାର ଶୁଣୁ ଶୁଣୁ ଯେତେବେଳେ ମୋତେ ନିଦ୍ରା ଆସିଯାଇଥିଲା, ମହାଦେବ କ୍ରୋଧିତ ହେଇ ମୋତେ ଅଯୋଗ୍ୟା କହିଥିଲେ। ମୋର ଅଯୋଗ୍ୟତା ଦୂର କରିବା ହେତୁ ଏକ ସାଧାରଣ ଜୀବନ ବଞ୍ଚିବାର ଅଭିଶାପ ଦେଇଥିଲେ ମୋତେ। ଆଉ ମୋତେ ଶବର ପୁତ୍ରୀ ହେଇ ମର୍ତ୍ତ୍ୟକୁ ଯିବାକୁ ପଡ଼ିଥିଲା।
ହଁ ମାତା, ସେତେବେଳେ ବି ମୋ ପ୍ରଭୁ ଆପଣଙ୍କୁ ଆଣିବା ପାଇଁ, ଆପଣଙ୍କ ସ୍ମୃତିଶକ୍ତି ଫେରେଇ ଆଣିବା ପାଇଁ ସ୍ୱୟଂ ଶବର ରୂପ ଧାରଣ କରିଥିଲେ। ବୁଝିଗଲି ପ୍ରଭୁ, ଏବେ ମୋତେ ମତ୍ସ୍ୟ ରୂପ ଧାରଣ କରି ମାତାଙ୍କୁ ଭୟଭୀତ କରାଇବାକୁ ପ୍ରୟାସ କରିବାକୁ ହବ।
ପୁତ୍ରୀ, ଆରେ ବଞ୍ଚାଅ! ଆରେ କିଏ ଅଛ, ମୋ ପୁତ୍ରୀକୁ ବଞ୍ଚାଅ! ଆରେ କିଏ ଅଛ, ବଞ୍ଚାଅ! ଏଇ ବିଶାଳକାୟ ମତ୍ସ୍ୟ କବଳରୁ ମୋ ପୁତ୍ରୀକୁ ରକ୍ଷା କର।
କେହି ଯଦି ଏହି ବିଶାଳକାୟ ମତ୍ସ୍ୟ କବଳରୁ ମୋ ପୁତ୍ରୀକୁ ରକ୍ଷା କରିବ, ମୁଁ ବଚନ ଦେଉଛି ତାର ବିବାହ ମୋ ପୁତ୍ରୀ ସହିତ କରାଇବି। ଆରେ, କେହି ତ ଆଗକୁ ଆସ।
ଘୁଞ୍ଚନ୍ତୁ, ମାର୍ଗ ଦିଅନ୍ତୁ।
ତୁମକୁ ବହୁତ ଧନ୍ୟବାଦ ସାହସୀ ଯୁବକ, ତୁମେ ମୋ ପୁତ୍ରୀର ପ୍ରାଣ ରକ୍ଷା କରିଛ। ପୁତ୍ରୀ, ତୁ ଠିକ ଅଛୁ ନା ପୁତ୍ରୀ? ଇଏ ସେଇ ବୀର ସାହସୀ ପୁରୁଷ ଯିଏ ତୋ ପ୍ରାଣ ରକ୍ଷା କରିଛନ୍ତି। ହେ ବୀର ସାହସୀ ଯୁବକ, ତୁମେ ମୋ ପୁତ୍ରୀର ଜୀବନ ରକ୍ଷା କରି ଏହି ବୃଦ୍ଧ ଉପରେ ବହୁତ ବଡ଼ ଉପକାର କରିଛ। ମୁଁ ମୋ ବଚନ ଅନୁସାରେ ତୁମର ବିବାହ ମୋ ପୁତ୍ରୀ ସହିତ ଅବଶ୍ୟ କରିବି।